ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ସ୍ୱପ୍ନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବୁର୍ଲା ଭୀମସାର ଡାକ୍ତର ଓ ନର୍ସ ପଜିଟିଭ। 19 ଯାଏଁ ସମସ୍ତ ଓପିଡି ଓ ରୁଟିନ୍ ସର୍ଜରୀ ବନ୍ଦ। ତେଣେ ରାଉରକେଲାକୁ ବହିରାଗତ ଚିନ୍ତା। ନା ହେଉଛି ପଞ୍ଜୀକରଣ କି ସ୍କ୍ରିନିଂ, ବଢୁଛି ଅସନ୍ତୋଷ। ଶତାଧିକ ଡାକ୍ତର ଅଫିସର ଲଢ଼ିବା ସତ୍ତ୍ୱେ ଲାଗୁନି ବ୍ରେକ୍। ସରକାରଙ୍କୁ ଗଞ୍ଜାମ ଟେନସନ। ବିଶେଷଜ୍ଞଙ୍କ ପରାମର୍ଶ, ଯୋଜନା ଅନୁସାରେ କାମ କଲେ ଯାଇ ମିଳିବ ଫଳ। ଥମୁନି ରାଜସ୍ଥାନରେ ରାଜନୈତିକ ସଙ୍କଟ। ପିସିସି ପଦରୁ ବିଦା ହେବା ପରେ ଆଭିମୁଖ୍ୟ ସ୍ପଷ୍ଟ କଲେ ପାଇଲଟ। କହିଲେ ବିଜେପିରେ ଯୋଗ ଦେବେ ନାହିଁ। ସେପଟେ ବାଗୀ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ କଲା କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ପରେ ଲଦାଖ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ। ଆସନ୍ତାକାଲି ଏଲ୍ଓସି 18 ଏଲ୍ଏସିରେ କରିବେ ଅନୁଧ୍ୟାନ। ସାଙ୍ଗରେ ଯିବେ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରୱଣେ। ଜାମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ଟାର୍ଗେଟରେ ବିଜେପି ନେତା। ଜଣକୁ ହତ୍ୟା ପରେ ଆଉ ଜଣକୁ ଅପହରଣ। ମେହରାଜ ଉଦ୍ଦିନ ମାଲାଙ୍କ ମିଳୁନି ପତା। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୋଖରୀରେ ବୁଡ଼ି ଚାଲିଗଲା 5 ଶିଶୁଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାସ୍ଥିତ ରାଣୀନଗର ଥାନା ଅଧୀନରେ ଦକ୍ଷିଣପଡ଼ା ଗାଁରେ। 5 ଜଣ ଶିଶୁ ଗାଁ ନିକଟରେ ଥିବା ଖେଳ ପଡ଼ିଆରେ କ୍ରିକେଟ ଖେଳୁଥିଲେ। ଖେଳୁ ଖେଳୁ ବଲ୍ଟି ନିକଟସ୍ଥ ଏକ ପୋଖରୀରେ ପଡ଼ିଯାଇଥିଲା। ଜଣେ ଶିଶୁ ପୋଖରୀକୁ ଯାଇ ବଲ୍ ଆଣୁଥିବା ବେଳେ ବୁଡ଼ି ଯାଇଥିଲା। ତେବେ ସାଙ୍ଗ ପାଣିରେ ବୁଡ଼ି ଯାଉଥିବାରୁ ତାକୁ ବଞ୍ଚାଇବାକୁ ଯାଇ ଅନ୍ୟ 4 ଜଣ ଶିଶୁ ପୋଖରୀକୁ ଯାଇଥିବା ବେଳେ ସେମାନେ ମଧ୍ୟ ବୁଡ଼ି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଚାଲିଗଲା 5 ଜଣ ଶିଶୁଙ୍କ ଜୀବନ। ଏହି ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଥମୁନି ରାଜସ୍ଥାନରେ ରାଜନୈତିକ ସଙ୍କଟ। ବିଜେପିରେ ଯୋଗ ଦେବେନି ପାଇଲଟ। ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବା ସଚିନ ପାଇଲଟଙ୍କ ସହ 18 ବାଗୀ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବାଚସ୍ପତି ଚନ୍ଦ୍ରପ୍ରକାଶ ଯୋଶୀ। ଏଥିସହ ଏହାର ଜବାବ ଆସନ୍ତା 2 ଭିତରେ ଦେବାକୁ କୁହାଯାଇଛି। ଅପରପକ୍ଷେ ଦଳ ଭିତରେ ସୃଷ୍ଟି ହୋଇଥିବା ମତଭେଦକୁ ଦଳୀୟ ଫୋରମରେ ଆଲୋଚନା କରିବା ପାଇଁ ପାଇଲଟଙ୍କୁ ପୁଣି ଥରେ ଆହ୍ୱାନ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜେୱାଲା।
ଥମୁନି ରାଜସ୍ଥାନରେ ରାଜନୈତିକ ସଙ୍କଟ। ବିଜେପିରେ ଯୋଗ ଦେବେନି ପାଇଲଟ। ସଚିନ ଆଣ୍ଡ କୋଙ୍କୁ କାରଣ ଦର୍ଶାଅ ନୋଟିସ୍। ବାଗୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ପ୍ରକ୍ରିୟା ଆରମ୍ଭ। ରାଜସ୍ଥାନରେ ଲାଗି ରହିଥିବା ରାଜନୈତିକ ସଙ୍କଟ ଥମିବାର ନାଁ ଧରୁନାହିଁ। ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବା ସଚିନ ପାଇଲଟଙ୍କ ସହ 18 ବାଗୀ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବାଚସ୍ପତି ଚନ୍ଦ୍ରପ୍ରକାଶ ଯୋଶୀ। ଏଥିସହ ଏହାର ଜବାବ ଆସନ୍ତା 2 ଭିତରେ ଦେବା ପାଇଁ କୁହାଯାଇଥିବା ବେଳେ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କଂଗ୍ରେସ। ଅପରପକ୍ଷେ ଦଳ ଭିତରେ ସୃଷ୍ଟି ହୋଇଥିବା ମତଭେଦକୁ ଦଳୀୟ ଫୋରମରେ ଆଲୋଚନା କରିବା ପାଇଁ ପାଇଲଟଙ୍କୁ ପୁଣି ଥରେ ଆହ୍ୱାନ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜେୱାଲା।
मीडिया के साथियों के माध्यम से हमने हमारे युवा साथी श्री सचिन पायलट का बयान देखा है, जिसमें उन्होंने मीडिया के साथियों के माध्यम से कहा कि वो भारतीय जनता पार्टी में नहीं जाना चाहते या नहीं जाएंगे। अगर आप भारतीय जनता पार्टी में नहीं जाना चाहते तो फिर भारतीय जनता पार्टी की हरियाणा सरकार की मेजबानी फौरन अस्वीकार कीजिए। भारतीय जनता पार्टी के किसी भी नेता से वार्तालाप और चर्चा बंद कर दीजिए और परिवार के सदस्य की तरह अपने घर वापस जयपुर लौट आइए।
ସେପଟେ ସଚିନ ପାଇଲଟ ଓ ତାଙ୍କ ସମର୍ଥକଙ୍କୁ ନେଇ ବୁଧବାର ଦିନ ନିଜର କ୍ରୋଧ ଜାହିର କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କହିଛନ୍ତି, ବିଜେପି ବିଧାୟକଙ୍କ ଘୋଡ଼ା ବେପାର କରି ସରକାର ଭାଙ୍ଗିବାକୁ ଚେଷ୍ଟା କରିଥିଲା। ପାଇଲଟ ନିଜେ ବିଜେପି ସହ ମିଶି ସରକାର ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ଏଥିପାଇଁ 20 କୋଟି ଟଙ୍କାର ଡିଲ୍ ହୋଇଥିଲା ଏବଂ ଏହାର ପ୍ରମାଣ ତାଙ୍କ ପାଖରେ ଅଛି ବୋଲି ଗେହଲଟ କହିଛନ୍ତି। ଅନ୍ୟପଟେ ବିଜେପି ଓ ପାଇଲଟଙ୍କୁ ନେଇ ହେଉଥିବା ଅପପ୍ରଚାରରେ ପୂର୍ଣ୍ଣଚ୍ଛେଦ ନିଜେ ପାଇଲଟ ପକାଇଛନ୍ତି। ସେ କହିଛନ୍ତି, ରାଜସ୍ଥାନରେ ଯେଉଁ ଦଳ ବିରୋଧୀରେ ରହି କଂଗ୍ରେସକୁ ଛିଡ଼ା କରିଛି, ସେହି ଦଳରେ ସାମିଲ ହେବାର ପ୍ରଶ୍ନ ଉଠୁନାହିଁ। ସେପଟେ ଫ୍ଲୋର ଟେଷ୍ଟର ଆବଶ୍ୟକତା ଏବେ ନାହିଁ ବୋଲି ରାଜସ୍ଥାନ ବିରୋଧୀ ଦଳ ନେତା ଗୁଲାବ ଚାନ୍ଦ ଖଟରିଆ କହିଛନ୍ତି।
40 साल से अधिक राजनीति करते हो गए। इस नई पीढ़ी जो आई है, हम उनको प्यार करते हैं। इसे इन पे डिपेंड करता है। ये खुद ही अगर ये खुद ही हॉर्स ट्रेडिंग को पसंद करेंगे, हॉर्स ट्रेडिंग को प्रमोट करेंगे, हॉर्स ट्रेडिंग का हिस्सा बनेंगे ये नई पीढ़ी के लोग, तो देश को बर्बाद नहीं करेंगे।
हम तो दोनों को ही देख रहे हैं। हमारे सामने तो अशोक जी भी वैसे ही हैं जैसे पायलट साहब हैं। दोनों को एक्शन को देख करके हमारी पार्टी उसके आधार पर आगे की क्या नीति बनाए, इसके लिए हम सामूहिक विचार करने के लिए हमें।
ଉପମୁଖ୍ୟମନ୍ତ୍ରୀ ଓ ପିସିସି ପାଇଲଟ ପଦରୁ ବିଦା ହେବା ପରେ ରାଜସ୍ଥାନ ବିଧାନସଭା ଆସନ ଗଣତି ଗୋଳମାଳିଆ ହୋଇଛି। କଂଗ୍ରେସ 107 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଥିବା ବେଳେ ସଚିନଙ୍କ ସମର୍ଥନରେ 30 ବିଧାୟକ ଥିବା ପାଇଲଟଙ୍କ ଅଫିସ ପକ୍ଷରୁ କୁହାଯାଇଛି। Bureau report, MBC news.
BJP ବିଧାୟକଙ୍କ ମୃତ୍ୟୁକୁ ନେଇ ପଶ୍ଚିମବଙ୍ଗରେ ଜୋର ଧରିଛି ରାଜନୀତି। କୋଲକାତାରେ ବିଜେପି ପକ୍ଷରୁ ଧିକ୍କାର ମମତା ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଛି। ହଜାର ହଜାର ବିଜେପି ସମର୍ଥକ ଓ ସାଂସଦମାନେ ଧିକ୍କାର ପଦଯାତ୍ରା କରିଥିଲେ। ଏହି ପଦଯାତ୍ରା ହାୱଡ଼ା ବ୍ରିଜ ନିକଟରୁ ଆରମ୍ଭ ହୋଇ କୋଲକାତା ସ୍ଥିତ ପୋଲିସ ମୁଖ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଗତ 2 ଦିନ ଆଗରୁ ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଜିଲ୍ଲାର ହେମତାବାଦର ବିଜେପି ବିଧାୟକଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ତୃଣମୂଳ କଂଗ୍ରେସକୁ ଦାୟୀ କରିଛି ବିଜେପି। ସୁରକ୍ଷା ବଳ ପରେ ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ ଜାମ୍ମୁ କାଶ୍ମୀର ବିଜେପି ନେତା। ବିଜେପି ନେତା ୱାସିମ ବାରି ଓ ତାଙ୍କ ବାପା ଭାଇଙ୍କୁ ହତ୍ୟାର ସପ୍ତାହକ ନ ପୂରୁଣୁ ଏବେ ଆଉ ଜଣେ ବିଜେପି ନେତା ମେହରାଜ ଉଦ୍ଦିନ ମାଲାଙ୍କୁ ଅପହରଣ କରିନେଇଛନ୍ତି ଆତଙ୍କବାଦୀ। ବାରାମୁଳା ଜିଲ୍ଲାର ୱାଟରଗାମ ଏହି ନେତା ବୁଧବାର ଚାଲି ଚାଲି ଯାଉଥିବା ବେଳେ ରାଫିଆବାଦର ମାରାଜିଗଣ୍ଡଠାରେ ତାଙ୍କୁ ଆତଙ୍କବାଦୀମାନେ ଉଠାଇ ନେଇଛନ୍ତି। ଘଟଣା ପରେ ସ୍ଥାନୀୟ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ନିକଟରେ କିଛି ଦିନ ତଳେ ଆତଙ୍କବାଦୀମାନେ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ପୋଷ୍ଟର ମାରି ବିଜେପିରେ ଯୋଗ ଦେଉଥିବା ଲୋକଙ୍କୁ ସତର୍କ କରାଇଥିଲେ। ମେରାଜ ଉଦ୍ଦିନ ମାଲାଙ୍କ ଅପହରଣ ପରେ ସ୍ଥାନୀୟ ନେତାଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଦମନ ଅଭିଯାନକୁ ଜୋରଦାର କରିଥିବାରୁ ଏଠାରେ ବିଜେପି ଏବଂ ଏହାର ନେତାଙ୍କୁ ଟାର୍ଗେଟ କରାଯାଉଥିବା ସନ୍ଦେହ କରାଯାଉଛି।
अब इनको किडनैप करना, फिर कोई उस तरीके से इंसिडेंट होना कहीं ना कहीं बड़ा कंसर्न है। हमारी टॉप लीडरशिप यहाँ पर परसों आई थी, वो यहाँ के जो बड़े सिक्योरिटी के जो डीजी साहब थे, आईजी साहब, उनसे उन्होंने मिला, उनको उन्होंने रिव्यू बताया कि जो हमारे टॉप यहाँ पर जो मेन लीडर्स है, जो लाइमलाइट में, उनको प्रॉपर सिक्योरिटी फराहम कीजिए। लेकिन मुझे लगता है अभी तक सिक्योरिटी उसमें सीरियस नहीं है। हमारे गृह मंत्री साहब से मैं अपील करता हूँ कि वो इसमें दखल दे।
ପ୍ରଧାନମନ୍ତ୍ରୀଙ୍କ ପରେ ଲଦାଖ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ଦୁଇଦିନିଆ ଗସ୍ତରେ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେ ରହିବେ। ଅନ୍ୟପଟେ ରାଜନାଥଙ୍କ ଏହା ପ୍ରଥମ ଏଲ୍ଏସି ଗସ୍ତ ହେବାକୁ ଥିବାବେଳେ ପାକିସ୍ତାନ ଓ ଚାଇନା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
ପ୍ରଧାନମନ୍ତ୍ରୀଙ୍କ ପରେ ଲଦାଖ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ। ଏଲ୍ଏସି ଏଲ୍ଓସି ସ୍ଥିତିର ସମୀକ୍ଷା କରିବେ। ସୀମାରେ ଭାରତ ଓ ଚୀନ ମଧ୍ୟରେ ଧୀରେ ଧୀରେ ଶାନ୍ତି ଫେରୁଥିବା ବେଳେ ଏହାର ଅନୁଧ୍ୟାନ କରିବା ପାଇଁ ଏଲ୍ଏସି ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେଠାରେ ଏଲ୍ଏସି ସହ ଏଲ୍ଓସି ପ୍ରଦର୍ଶନ କରିବେ। ରାଜନାଥଙ୍କ ଏହି ଦୁଇଦିନିଆ ଗସ୍ତରେ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେ ମଧ୍ୟ ରହିବେ। ଜୁଲାଇ 17 ତାରିଖରେ ଲେହ ପହଞ୍ଚି ସେଠାରେ ପାକିସ୍ତାନ ସୀମାରେ ପ୍ରସ୍ତୁତି ସମୀକ୍ଷା କରିବେ। ସେହିପରି 18 ତାରିଖରେ ଏଲ୍ଏସି ପହଞ୍ଚି ଚୀନ ସୀମାର ଅନୁଧ୍ୟାନ କରିବେ। ଭାରତ ଚୀନ ସଂଘର୍ଷ ପରେ ରାଜନାଥଙ୍କ ଏହା ପ୍ରଥମ ଏଲ୍ଏସି ଗସ୍ତ ହେବାକୁ ଥିବାବେଳେ ପାକିସ୍ତାନ ଓ ଚାଇନା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି।
हम किसी प्रकार से लाइटली थ्रेट नहीं ले रहे चाइना और पाकिस्तान का। श्रीनगर में स्पेशली देखेंगे पाकिस्तान की तरफ और कारगिल की तरफ और लद्दाख में भी बड़े पैमाने पर हिंदुस्तान की प्रिपेयर्डनेस और हिंदुस्तान का चौकन्नापन को दोबारा देखा जाएगा और वास्तव में आर्म्ड फोर्सेस की जो रिक्वायरमेंट्स हैं उनको भी दोबारा टटोला जाएगा। Clearly indicate that India is taking the Chinese threat and the possibility of a collusive threat with Pakistan very, very seriously. The aim is to review the preparations against Pakistan as well as against China, and also to make sure that critical requirements of the army are met on an absolute emergent basis.
ଅନ୍ୟପଟେ ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ ଭାରତ ଚୀନ ମଧ୍ୟରେ ଲଗାତାର ପ୍ରୟାସ ଜାରି ରହିଛି। ଏନେଇ ମଙ୍ଗଳବାର ଉଭୟ ଦେଶ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ କୋର କମାଣ୍ଡର ସ୍ତରୀୟ ବୈଠକ ଲଦାଖର ଚୁସୁଲ ହୋଇଥିଲା। ଦୀର୍ଘ 14 ଘଣ୍ଟାର ଆଲୋଚନାରେ ସୀମାରୁ ସମ୍ପୂର୍ଣ୍ଣ ରୂପେ ଚୀନ ସେନା ପ୍ରତ୍ୟାହାର କରିବା ପାଇଁ ଭାରତ ପକ୍ଷରୁ ଦାବି ହୋଇଛି। ପଙ୍ଗେଙ୍ଗ ଓ ଦେପସାଙ୍ଗ ଅଞ୍ଚଳରେ ଡିସଏନଗେଜମେଣ୍ଟ ପ୍ରକ୍ରିୟା ଉପରେ ଉଭୟ ଦେଶ ଗୁରୁତ୍ୱ ଦେଇଥିବା ବେଳେ ସୀମାରେ ଏପ୍ରିଲ ସ୍ଥିତି ଫେରାଇ ଆଣିବା ପାଇଁ ଭାରତ ପକ୍ଷରୁ ପ୍ରୟାସ ହୋଇଛି। ସେପଟେ ଚୀନକୁ ସହଜରେ ବିଶ୍ୱାସକୁ ନେଇହେବ ନାହିଁ ବୋଲି ପୂର୍ବ ସେନା ଅଧିକାରୀ କହିଛନ୍ତି।
एंगेज करना था, वो रफ्तार ठीक नहीं है। इसका मतलब है चीन की नीयत ठीक नहीं है। इसका मतलब है चीन टाइम बाई कर रहा है। चीन डिले टैक्टिक्स में विश्वास करता है। उसकी नीयत खराब है और वो सिर्फ और सिर्फ दिखावा कर रहा है, क्योंकि वो अभी बुरी तरह से दलदल में फंस चुका है, चारों तरफ से घिर गया है। इसीलिए वो दिखावा कर रहा है कि वो शांति चाहता है, डिसएंगेज करना चाहता है। यदि सचमुच में वो डिसएंगेज करना चाहता है तो 6 जून से लेकर आज 14 जुलाई है, पर आज 15 जुलाई है, क्यों नहीं डिसएंगेज किया पूरी तरह? मई 5 के जो कंडीशन हिंदुस्तान की सरकार डाल रही है, फौज डाल रही है कि प्री मई 5 स्टेटस पे रिस्टोर करो, क्यों नहीं कर रहे हो?
ପିଏଲ୍ଏ ଗୋଗ୍ରା, ହଟ୍ ସ୍ପ୍ରିଙ୍ଗ ଓ ଗଲୱାନ ଉପତ୍ୟକାରୁ ସମ୍ପୂର୍ଣ୍ଣ ଭାବେ ପଛକୁ ଘୁଞ୍ଚିଥିବା ବେଳେ ପଙ୍ଗୋଙ୍ଗର ଫିଙ୍ଗର ପଏଣ୍ଟ 4ରୁ ପଛକୁ ହଟିନଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। Bureau report, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବୁର୍ଲାର Veer Surendra Sai Institute of Medical Science and Research VIMSAR ଓ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବନ୍ଦ ହେବା ପରେ ରୋଗୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କିଛି ଦିନ ହେଲା ଭୀମସାରରୁ ଲଗାତାର କୋଭିଡ ଯୋଦ୍ଧା କରୋନା ଆକ୍ରାନ୍ତ ହେବାରେ ଲାଗିଛନ୍ତି। ଏହା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କରାଗଲା କୋଭିଡ ହସ୍ପିଟାଲ। ତେଣେ ବୁର୍ଲା ଭୀମସାର ଆସନ୍ତା 19 ତାରିଖ ଯାଏଁ ସଟ୍ଡାଉନ୍। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ରୋଗୀ ଓ ସେମାନଙ୍କ ପରିଜନ ଚିନ୍ତାରେ। ଉପାୟ ନ ପାଇ ବହୁ ରୋଗୀ ନର୍ସିଂହୋମ ମୁହାଁ ହେବାରେ ଲାଗିଛନ୍ତି। ଏଥିପାଇଁ ଅଯଥା ଖର୍ଚ୍ଚାନ୍ତ ହେବା ସେମାନଙ୍କୁ ଅସୁବିଧାରେ ପକାଇଛି।
ଯେତେବେଳେ ଡାକ୍ତରମାନେ ରୋଗୀ ହେଉଛନ୍ତି, ଆଉ ରୋଗୀକୁ କିଏ ଦେଖିବ? ତେଣୁ ଜିଲ୍ଲା ପ୍ରଶାସନ ଆଉ ଭୀମସାର କର୍ତ୍ତୃପକ୍ଷ ଏ 5 ଦିନ ଲାଗି ଓପିଡି ସେବା ବନ୍ଦ କରିଛନ୍ତି। ଗୋଟେ ପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ କରୋନା ହସ୍ପିଟାଲ କରାହେଇଛି, ଏବେ ଭୀମସାର ବନ୍ଦ ହେଇଗଲା। ତେବେ ରୋଗୀମାନେ ବହୁତ ହଇରାଣ ହେବେ, କ୍ଲିନିକ୍ ଆଉ ନର୍ସିଂ ହୋମ୍ରେ ଚିକିତ୍ସିତ ହେବେ ଆଉ ଅଧିକ ଖର୍ଚ୍ଚାନ୍ତ ହେବେ। ତେଣୁ ଗରିବ ରୋଗୀମାନେ ଯେଉଁ 10ଟି ଜିଲ୍ଲାର ପଶ୍ଚିମ ଓଡ଼ିଶାର ଲୋକମାନେ ଏ ଉପରେ ନିର୍ଭର କରୁଥିଲେ ଆଉ ବାହାର ରାଜ୍ୟର ଲୋକମାନେ ଏ ଉପରେ ଯେଉଁ ନିର୍ଭର କରୁଥିଲେ, ସେମାନେ ଏବେ ହଇରାଣ ହରକତ ହେବେ। ତେଣୁ ଜିଲ୍ଲା ପ୍ରଶାସନ କୌଣସି ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ନିହାତି ଆବଶ୍ୟକତା ରହିଛି।
ଏବେ ବୁର୍ଲାର ଯେଉଁ ଅବସ୍ଥା ହେଲାଣି, ଯେଉଁ ପ୍ରକାର ଡକ୍ଟର ନର୍ସ ସମସ୍ତେ ଯେଉଁ ପ୍ରକାରର ଆଫେକ୍ଟେଡ଼ ହେଇକିରି ଏବେ ଶୁଣିବାକୁ ପାଇଲୁ ଆମେ ଖବରକାଗଜରେ ଯେ ବୁର୍ଲା ଓପିଡ଼ିଟାକୁ ବନ୍ଦ କରାଦିଆଯିବ, ଏବେ ଆଉ ସେଥିରେ ଲୋକ ଯାଇପାରିବେ ନାହିଁ। ତ ଅଦର ଦେନ୍ କୋଭିଡ଼ ଯେଉଁ ଅଦର ପେସେଣ୍ଟ ମାନେ ଥିଲେ ସେମାନେ କେଉଁଠିକୁ ଯିବେ? ଯେଉଁ ଆମର PHC ମାନେ ଯେଉଁ ଧନୁପାଲି ଅଣ୍ଟାପାଲି ଯେଉଁ ଛୋଟ ଛୋଟ ଇଏ କରାହେଇଛି, ସେଥିରେ ଡକ୍ଟର ଘଣ୍ଟାରୁ 2 ଘଣ୍ଟା ବସୁଛନ୍ତି, ପଳେଇ ଯାଉଛନ୍ତି।
ଭୀମସାରର ଡାକ୍ତର ଓ ନର୍ସମାନେ ପଜିଟିଭ ବାହାରିବା ଚିନ୍ତାର ପ୍ରମୁଖ କାରଣ ସାଜିଛି। ସେଣ୍ଟ୍ରାଲ ଆଇସିୟୁ, କ୍ୟାନ୍ସର ଓ ମେଡିସିନ ବିଭାଗର ଡାକ୍ତର ଓ ନର୍ସ ସଂକ୍ରମିତ ହୋଇଥିବାରୁ ଆଉଟଡୋର ଓ ଇନଡୋରକୁ ସିଲ୍ କରାଯାଇଛି। ରୁଟିନ୍ ଅପରେସନ ବାତିଲ ହୋଇ 100ରୁ ଅଧିକ ଡାକ୍ତର ଓ ନର୍ସ କ୍ୱାରେଣ୍ଟାଇନରେ ଅଛନ୍ତି। ଅନ୍ୟ କର୍ମଚାରୀମାନେ ଆତଙ୍କରେ ଅଛନ୍ତି। ଏବେ ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଓପିଡି ବନ୍ଦ କରାଯାଇଥିବା ଭୀମସାର ଅଧୀକ୍ଷକ ସୂଚନା ଦେଇଛନ୍ତି।
ବିଧାୟକ, MP, ସାଂସଦ ମଧ୍ୟ ଲେଖିକି ଦେଲେ ଯେ ଜିଲ୍ଲା ମୁଖ୍ୟାଳୟକୁ କେବେ ବି କୋଭିଡ ସେଣ୍ଟର କରାନଯାଉ। କର୍ଣ୍ଣପାତ କଲେନି ଜିଲ୍ଲା ପ୍ରଶାସନ ଏବଂ ସରକାର। ତ ଏବେ ଯେଉଁ ସ୍ଥିତି ଉପୁଜିଛି ଯେ ଭୀମସାରରେ ମଧ୍ୟ ସମସ୍ୟା ଆରମ୍ଭ ହେଲାଣି, ସଂକ୍ରମଣ ଆରମ୍ଭ ହେଲାଣି, ଡାକ୍ତର ନର୍ସମାନେ ବି ସଂକ୍ରମିତ ହେଇ ବସିଲେଣି। ତ ଏଇ ସ୍ଥିତିରେ ଲୋକମାନେ ଆହୁରି ହଇରାଣ ହେବେ। ତ ସ୍ୱାସ୍ଥ୍ୟ ସେବା, ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଲୋକମାନେ ଯିବେ କୁଆଡ଼େ?
ଏବେ ଆମେ ଆଉ ଓପିଡିଟା ବନ୍ଦ କରିଦେଇଛୁ, ଏମର୍ଜେନ୍ସି ଓପିଡି ଚାଲିଛି, ଏମର୍ଜେନ୍ସି ସର୍ଭିସଟା ଚାଲିଛି, କାଜୁଆଲିଟି ଯାହା ଏମର୍ଜେନ୍ସି କେସ୍ ଗୁଡାକ ଦେଖାହଉଛି। ଅପରେସନ ବି ମାନେ ଓନ୍ଲି ଇଲେକ୍ଟିଭ ଗୁଡା ବନ୍ଦ କରାହେଇଛି, ଏମର୍ଜେନ୍ସି ଅପରେସନ ଗୁଡାକ କରାହବ।
କୋଭିଡ ଯୋଦ୍ଧା କରୋନା ଆକ୍ରାନ୍ତ ହେବା ସମସ୍ତଙ୍କ ଲାଗି ଚିନ୍ତାର ବିଷୟ ପାଲଟିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news. ସରକାରଙ୍କ ଏବେ ଗଞ୍ଜାମ ଟେନସନ। ପ୍ରତିଦିନ 2ରୁ 300 ଲେଖାଏଁ କରୋନା ଆକ୍ରାନ୍ତ ଜିଲ୍ଲାରୁ ବାହାରିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ମୁକାବିଲା ଲାଗି ସରକାର 5 ଓଏସ୍, 47 ଓଆରଏସ୍, 100 ଆୟୁଷ ଡାକ୍ତର, 22 ଜଣ ଏମବିବିଏସ୍ ଡାକ୍ତର ଓ 33 ଜଣ ହୋମିଓପାଥି ଡାକ୍ତର ତଥା ଟେକ୍ନିସିଆନମାନଙ୍କ ସମେତ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପଠାଇଛନ୍ତି। ଏହି ପଦକ୍ଷେପ ସଫଳତା ଆଣିଦେବ ବୋଲି ଆଶା ରଖିଛନ୍ତି ସରକାର। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହେଲା, ଯୋଜନା ଅନୁଯାୟୀ କାମ କଲେ ସଂକ୍ରମଣକୁ କମାଇ ହେବ।
ଫୋକସ୍ରେ ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଜଟିଳ ହେଉଥିବା ବେଳେ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଅଫିସର, ଡାକ୍ତର ଓ ଟେକ୍ନିସିଆନ୍ ଟିମ୍ ପଠାଇଛନ୍ତି। ସ୍ଥିତି ଗମ୍ଭୀର ଥିବାରୁ ମୁକାବିଲା ଲାଗି ସରକାର 5 ଓଏସ୍, 47 ଓଆର୍ଏସ୍, 100 ଆୟୁଷ ଡାକ୍ତର, 22 ଜଣ ଏମ୍ବିବିଏସ୍ ଡାକ୍ତର ଓ 33 ଜଣ ହୋମିଓପାଥିକ ଡାକ୍ତର ତଥା ଟେକ୍ନିସିଆନ୍ ସମେତ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପଠାଯାଇଛି। ଏହି ଟିମ୍ ଜିଲ୍ଲା ପ୍ରଶାସନ ସହ ତାଳମେଳ ରଖି କାର୍ଯ୍ୟ କରୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଓଡ଼ିଶାରେ ବହୁ ଜିଲ୍ଲା ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ଅନେକ ପଜିଟିଭ୍ କେସେସ୍ କୋଭିଡ-19 ଦେଖାଯାଇଛି। ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତଥା ମୋର ଡିପାର୍ଟମେଣ୍ଟ ଆମେ 100ଟି ଆୟୁଷ ଡକ୍ଟର, 22 MBBS, 8 PG pass out, 32 ଜଣ ଟେକ୍ନିସିଆନ୍, 33 ଜଣ ହୋମିଓପାଥିକ ଡକ୍ଟର ପଠାଯାଇଛି। ସେମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଏବଂ କିଭଳି ଭାବରେ ସେଠି ଯେତେ ପଜିଟିଭ୍ କୋଭିଡ ମାନେ ଭଲ ଭାବରେ ଚିକିତ୍ସା ପାଇପାରିବେ ତାର ନିର୍ଦ୍ଧାରଣ କରିବେ ଏବଂ ମୋର ଦୃଢ଼ ବିଶ୍ୱାସ, ଏ ପଦକ୍ଷେପ ପରେ ନିଶ୍ଚିତ ଭାବରେ ଅବସ୍ଥା ସୁଧୁରିବ ବୋଲି ମୋ ବିଶ୍ୱାସ।
ଗଞ୍ଜାମକୁ ଅଧିକ ଡାକ୍ତର ଓ ଟେକ୍ନିସିଆନ୍ ପଠାଇବା ପ୍ରସଙ୍ଗକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ରହିବା ପରେ ମଧ୍ୟ କିଛି ଲୋକଙ୍କର ପଜିଟିଭ୍ ବାହାରୁଛି। ସେମାନେ ଏବେ କେଉଁଠି ଅଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯିବା ଦରକାର। ଏବେ ଯେଉଁ ମେଡିକାଲ ଟିମ୍ ଗଞ୍ଜାମ ଯାଇଛନ୍ତି, ସେମାନେ ଏ ଦିଗରେ କାମ କଲେ ଶୀଘ୍ର ଆକ୍ରାନ୍ତ ଚିହ୍ନଟ ହୋଇପାରିବେ ବୋଲି କହିଛନ୍ତି ବିଶେଷଜ୍ଞ।
ଆମର ଆଡମିନିଷ୍ଟ୍ରେଟର ମାନେ ଗଲେ ସେମାନେ କିଛି ଗୋଟେ ଫୋକସ୍ କାମ କିଛି କରିପାରିବେ, ଲୋକମାନଙ୍କର ଗୋଟେ ସଚେତନତା ଆସିବ ଯେ ଏଇ ସବୁ ବଡ଼ ମୁଣ୍ଡିଆମାନେ ଆସିଛନ୍ତି, ଆମ ପାଇଁ କିଛି କାର୍ଯ୍ୟ କରିବେ। ଏଇଟା ହେଉଛି ଗୋଟେ ମୋତେ ଯାହା ଲାଗୁଛି। କିନ୍ତୁ ତା ପୂର୍ବରୁ ସରକାର କରିଛନ୍ତି କି ନାହିଁ ମୁଁ ଜାଣିନି, କରିଥିବା କଥା ଯେ ଆମର ଯେଉଁମାନେ ବାହାରୁ ଆସିଛନ୍ତି, ଅନ୍ୟ ରାଜ୍ୟମାନଙ୍କରୁ ଆସିଛନ୍ତି ଆମର ଓଡ଼ିଶାର ଲୋକମାନେ, ସେମାନେ ଅଧିକାଂଶ ମୋର୍ ଦ୍ୟାନ୍ 30% କି 40% ହେବେ ବୋଧେ, ସେମାନେ ହେଉଛନ୍ତି ଗଞ୍ଜାମର। ତେଣୁ ସେମାନେ ଯେଉଁ କ୍ୟାରିୟର ହେଇକିରି ଆସିଲେ ଆଉ ସେଠି ଯେଉଁ ପ୍ରକାର ଇନଫେକ୍ସନଟା ହେଲା, ଇନିସିଆଲି ଯେଉଁଟା ନଥିଲା ଆଉ ପରବସ୍ଥାରେ 14 ଦିନ ପରେ କ୍ୱାରେଣ୍ଟାଇନରେ ରହିକିରି ସେମାନେ ପଜିଟିଭ୍ ହେଲେ, ସେମାନଙ୍କୁ କେଉଁଠି ଥଇଥାନ କରୁଛି ତାକୁ ସ୍ପଟ୍ ଆଉଟ୍ କରିବା ଦରକାର।
ଗଞ୍ଜାମରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥିଲେ ବି ସଂକ୍ରମଣ ନିୟନ୍ତ୍ରଣକୁ ଆସୁନାହିଁ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Ganjam ଜିଲ୍ଲାରେ କରୋନା କାୟା ବିସ୍ତାର କରିଚାଲିଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି ଅସମ୍ଭାଳ ହୋଇପଡ଼ିଲାଣି। ଏନେଇ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସିରେ କରୋନା ଚେନ୍କୁ ଭାଙ୍ଗିବା ନିମନ୍ତେ ଛତ୍ରପୁର ସବ୍ ଡିଭିଜନ ଅଧୀନସ୍ଥ ସମସ୍ତ ସହରାଞ୍ଚଳକୁ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ 6 ଦିନ ସଟ୍ଡାଉନ୍ ରହିବା ପାଇଁ ଘୋଷଣା କରାଯାଇଛି। ସଂକ୍ରମଣ ରୋକିବା ଓ ଚେନ୍କୁ ଭାଙ୍ଗିବା ପାଇଁ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଛତ୍ରପୁର ସମେତ ସମସ୍ତ ସହରାଞ୍ଚଳଗୁଡ଼ିକୁ 6 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ଅବସରରେ ଛତ୍ରପୁର ଏନ୍ଏସି ପକ୍ଷରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁଙ୍କ ନିର୍ଦ୍ଦେଶକ୍ରମେ ଏନ୍ଏସିର କର୍ମଚାରୀମାନେ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ସାହି ବସ୍ତି ବୁଲି ସଟ୍ଡାଉନ୍ ସମ୍ବନ୍ଧୀୟ ସଚେତନତା କରିବା ସହ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ମଧ୍ୟ ବାର୍ତ୍ତା ଦେଇଛନ୍ତି। ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 14 ଜିଲ୍ଲାର ଲୋକଙ୍କୁ ରାଉରକେଲା ମନା। କେହି ବାହାର ଜିଲ୍ଲାରୁ ବସ୍ ବା ଟ୍ରେନ୍ରେ ରାଉରକେଲା ଆସିଲେ ସେମାନଙ୍କୁ ପଞ୍ଜୀକରଣ ସହ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରିଛି ପ୍ରଶାସନ। ହେଲେ ଏଥିରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ବାହାର ରାଜ୍ୟରୁ ବିଭିନ୍ନ ବସ୍ରେ ଆସୁଥିବା ଲୋକେ ଖୋଲାଖୋଲି ଏହି ନିୟମର ଉଲ୍ଲଂଘନ କରୁଛନ୍ତି।
କେବଳ ବ୍ରହ୍ମପୁର ଓ ଯାଜପୁରକୁ ଛାଡ଼ିଦେଲେ ରାଜ୍ୟର ପ୍ରାୟ ଜିଲ୍ଲାରୁ ଲୋକ ବିଭିନ୍ନ ବସ୍ରେ ରାଉରକେଲା ଆସୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଲୋକେ କିପରି ବସ୍ରୁ ଓହ୍ଲାଇ ସିଧାସଳଖ ଘର କିମ୍ବା ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଚାଲି ଯାଉଛନ୍ତି। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କୋଭିଡ ନିର୍ଦ୍ଦେଶନାମାର ଏହା ଖୋଲା ଉଲ୍ଲଂଘନ। ବାହାର ଜିଲ୍ଲାରୁ ରାଉରକେଲା ଆସିଲେ ପଞ୍ଜୀକରଣ ଓ ସ୍କ୍ରିନିଂ ବାଧ୍ୟତାମୂଳକ କରିଛି ପ୍ରଶାସନ। ତେବେ ଏହା ପାଳନ ହେଉନାହିଁ। କେବଳ ଏତିକି ନୁହେଁ, ବସ୍ଗୁଡ଼ିକ ମଧ୍ୟ ସାନିଟାଇଜ କରାଯାଉନଥିବା ଅଭିଯୋଗ ହୋଇଛି।
ସରକାର ତରଫରୁ ଏଇଟା କଡ଼ାରୁ କଡ଼ା ପଦକ୍ଷେପ ନେବା ଦରକାର। ବର୍ତ୍ତମାନ ଯେ ଭାବରେ କରୋନା ମାଡ଼ି ଚାଲିଛି, ରାଉରକେଲାରେ ନଥିଲା, ଅଳ୍ପ କରି ଥିଲା, ତବେ ବର୍ତ୍ତମାନ ପୁରା ରାଉରକେଲା ଛାଇଗଲାଣି। ତେଣୁ ସରକାରଙ୍କୁ ଉଚିତ ପଦକ୍ଷେପ ପୁରା ତୁରନ୍ତ ନେବା କଥା ଏବଂ ୟାର ଷ୍ଟେପ୍ ନେବା କଥା, ବସ୍ରେ ସାନିଟାଇଜ କରିବା କଥା, ଲୋକଙ୍କୁ ସେ ଯେଉଁ ବାହାର ଲୋକ ଆସିବେ ତାଙ୍କୁ ଟେଷ୍ଟ କରିବା କଥା, ଏଇଆ ନିହାତି କରିବା ଜରୁରୀ।
ପ୍ରକୃତରେ ଦେଖିବାକୁ ଗଲେ ସରକାର ତ ବହୁତ ନିୟମ ମାନେ ସବୁ କରିଦେଇଛନ୍ତି। ସାନିଟାଇଜର ହେବ, ପାସେଞ୍ଜର ଚଢ଼ିଲେ, ପାସେଞ୍ଜର ଯିବା, ଗାଡ଼ି ଯିବା ପୂର୍ବରୁ ଗାଡ଼ିର ସାନିଟାଇଜର ହେବ, ସେଗୁଡ଼ାକ ଏପର୍ଯ୍ୟନ୍ତ କୌଣସି ଜାଗାରେ ହେଇପାରୁନାହିଁ। ଆଉ ପ୍ରତ୍ୟେକ ଜିଲ୍ଲାରୁ ଏଠି ମାନେ ଗାଡ଼ି ଆସୁଛି ଯାଉଛି, ବୁଝିପାରିଲେ ତ? ସେଇ ପ୍ରତି ଆମର ଯେଉଁ ଷ୍ଟାଫ୍ ମାନେ ଯାଉଛନ୍ତି, କର୍ମଚାରୀ, ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର ଯେଉଁ ଯାଉଛନ୍ତି, ତାଙ୍କ ପ୍ରତି ବହୁତ ବିପଦ ରହୁଛି।
ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏହାକୁ ଦୃଷ୍ଟିରେ ରଖି ବାହାର ଲୋକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲାଗିଛି। କୌଣସି ବ୍ୟକ୍ତି ଓଡ଼ିଶା ବାହାରୁ ଆସନ୍ତି କିମ୍ବା ଖୋର୍ଦ୍ଧା, ଭଦ୍ରକ, ବଲାଙ୍ଗୀର, ପୁରୀ, ଝାରସୁଗୁଡ଼ା, ଯାଜପୁର, ମୟୂରଭଞ୍ଜ, ଗଞ୍ଜାମ, ବାଲେଶ୍ୱର, ନୟାଗଡ଼, କଟକ, କେନ୍ଦୁଝର, ଗଜପତି ବା ଜଗତସିଂହପୁର ଜିଲ୍ଲାରୁ ରାଉରକେଲା ଆସନ୍ତି, ତେବେ ବିପିୟୁଟି ପରିସରରେ ଥିବା କୋଭିଡ ହେଲ୍ପ ଡେସ୍କକୁ ଯାଇ ପଞ୍ଜୀକରଣ ସହ କ୍ୱାରେଣ୍ଟିନରେ ରହିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ନିର୍ଦ୍ଦେଶନାମା ଜାରି ହୋଇଥିଲେ ବି କାର୍ଯ୍ୟକାରୀ ହେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି।
ପ୍ରାୟତଃ ଯେଉଁ ଟାଇପ୍ର ରାଉରକେଲା ବାହାରୁ ନଥିଲା, ବର୍ତ୍ତମାନ ଯେଉଁ ଟାଇପ୍ର ବାହାରୁଛି, ପ୍ରାୟ ଲୋକ ଆତଙ୍କିତ ହୋଇଛନ୍ତି। ଗୋଟେ ବସ୍ରୁ ଲୋକ ଓହ୍ଲାଉଛନ୍ତି, କିନ୍ତୁ ପ୍ରଶାସନ ତାକୁ ଧରୁନାହିଁ। ଯଦି ଯେଉଁ ଆମ ମିଡ଼ିଆରେ ବାହାରିଥିଲା କି 5 ଘଣ୍ଟା ରାସ୍ତାକୁ ଗଲା ପରେ ଯେଉଁମାନେ ଆସିବେ, they will be done quarantine. 14 ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଆସିବେ, they will every day they are coming. What the ପ୍ରଶାସନ doing?
Basically ଏଇଟା ଗଭର୍ଣ୍ଣମେଣ୍ଟରେ ଡାଇରେକ୍ସନ୍ ଅଛି, ଯଦି ହଟସ୍ପଟ୍ ଏରିଆରୁ କିଏ ଆସିଛନ୍ତି ସେ ନିଜକୁ ରେଜିଷ୍ଟର କରିବେ। ଏଇଟା କିଛି ନୂଆ ଅର୍ଡ଼ର ନାହିଁ କି ଖାଲି ରାଉରକେଲାରେ ସେମିତି ଡାଇରେକ୍ସନ୍ ଅଛି, କିନ୍ତୁ ସବୁଆଡ଼େ ଯେଉଁମାନେ ହଟସ୍ପଟ୍ ଏରିଆରୁ ଆସୁଛନ୍ତି ତାଙ୍କୁ ନିହାତି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆଉ ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରିବାକୁ ପଡ଼ିବ।
ତେବେ ଉପଯୁକ୍ତ ଯାଞ୍ଚ ହେଉନଥିବାରୁ କୋଭିଡ ନିୟମ ପାଳନ ହୋଇପାରୁନି। ଏହାରି ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବା ଦରକାର। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.
ମାନବପ୍ରେମୀ ଆଦିତ୍ୟ ଦାସ ହତ୍ୟାକାଣ୍ଡ ଏବେ ନୂଆ ମୋଡ଼ ନେଇଛି। ଟ୍ରେନ୍ ମେମୋରୁ ମିଳିଛି ଆଦିତ୍ୟଙ୍କ ମୃତ୍ୟୁର ସମୟ। ଜୁଲାଇ 6 ତାରିଖ ସନ୍ଧ୍ୟା 8ଟା 17 ମିନିଟ୍ରେ ପୁରୁଷୋତ୍ତମ ଏକ୍ସପ୍ରେସରେ ଧକ୍କା ହୋଇ ମୁଣ୍ଡରେ ମାଡ଼ ହୋଇଛି। ଟ୍ରେନ୍ ମେମୋରୁ ଏଭଳି ସୁରାକ ମିଳିଥିବା ଜିଆର୍ପି ପୋଲିସ ତଥ୍ୟ ଦେଇଛି। ଅନ୍ୟପଟେ ଡାଏରୀରେ ଲେଖାଥିବା ହ୍ୟାଣ୍ଡରାଇଟିଂ ସହ ଆଦିତ୍ୟଙ୍କର ଏକ ଖାତା ଏବଂ ଏକ ଚେକ୍କୁ ମଧ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି।
ମାନବପ୍ରେମୀ ଆଦିତ୍ୟ ଦାସଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ଉଠିବ ପରଦା। ତଦନ୍ତ ପରେ ଆଦିତ୍ୟଙ୍କୁ ଟ୍ରେନ୍ ଧକ୍କା ଦେଇଥିବାର ତଥ୍ୟ ପାଇଛି ଜିଆରପି ପୋଲିସ। ସେଦିନ ଡ୍ୟୁଟିରେ ଥିବା ଲୋକୋ ପାଇଲଟ ଦେଇଛନ୍ତି ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଟ୍ରେନ୍ ମେମୋରୁ ମିଳିଛି ଆଦିତ୍ୟଙ୍କ ମୃତ୍ୟୁର ସମୟ। ଜୁଲାଇ 6 ତାରିଖ ସନ୍ଧ୍ୟା 8ଟା 17ରେ ଆଦିତ୍ୟଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ପୁରୁଷୋତ୍ତମ ଏକ୍ସପ୍ରେସରେ ଏହି ଆଘାତ ଲାଗିଥିବା ଜିଆରପି ତଥ୍ୟ ପାଇଛି। ଏହି ସମୟ ମଧ୍ୟରେ ଆଦିତ୍ୟଙ୍କ ସମ୍ପର୍କରେ ଯେଉଁମାନଙ୍କର ବାଦ ବିବାଦ ଚାଲିଥିବା ଅଭିଯୋଗ ହେଉଛି, ସେମାନଙ୍କର ଲୋକେସନ ମଧ୍ୟ ଟ୍ରେସ୍ କରାଯାଉଛି। ଆଦିତ୍ୟଙ୍କ ସାଙ୍ଗ ପପୁ ସମେତ 6 ଜଣଙ୍କର ଲୋକେସନ ଟ୍ରେସ୍ ହୋଇଥିବା ଜଣାପଡ଼ିଛି। ଏହାସହ ଆଦିତ୍ୟଙ୍କ ସାଙ୍ଗ ପପୁଙ୍କୁ 2 ଘଣ୍ଟା ଜେରା କରିଛି ଜିଆରପି ପୋଲିସ। ଜେରା ସମୟରେ ସେ 70,000 ଟଙ୍କା ଆଦିତ୍ୟଙ୍କଠାରୁ ଧାର ନେଇଥିବା ପପୁ ସ୍ୱୀକାର କରିଛନ୍ତି। ସେପଟେ ହାତ ଲେଖା ଡାଏରୀକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଡାଏରୀରେ ଲେଖାଥିବା ହ୍ୟାଣ୍ଡରାଇଟିଂ ସହ ଆଦିତ୍ୟଙ୍କ ଏକ ଖାତା ଏବଂ ଏକ ଚେକ୍କୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏଥିରୁ ଆଦିତ୍ୟଙ୍କ ଅକ୍ଷରକୁ ଯାଞ୍ଚ କରାଯିବ। ଡାଏରୀରେ ଲେଖାଥିବା ଅକ୍ଷର ଯଦି ଆଦିତ୍ୟଙ୍କ ବୋଲି ପ୍ରମାଣିତ ହୁଏ, ତାହେଲେ ହୁଏତ ଏହି ଘଟଣାରେ କେହି ଗିରଫ ହୋଇନପାରନ୍ତି। ଅନ୍ୟପଟେ ପୋଲିସ ହାତରେ ଲାଗିଛି ସିସିଟିଭି ଫୁଟେଜ।
ମୃତ୍ୟୁ ପୂର୍ବରୁ ରାସ୍ତାରେ ଆଦିତ୍ୟ ଚାଲି ଚାଲି ଯାଉଥିବାର ସିସିଟିଭି ଫୁଟେଜ ଜବତ କରିଛି ଜିଆରପି। ଏସବୁ ଆଦିତ୍ୟଙ୍କ ମୃତ୍ୟୁ ପଛରେ ଲୁଚିଥିବା ଅନେକ ଗୁମର ଖୋଲିବା ଆଶା ଉଜ୍ଜୀବିତ କରିଛି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘରେ ଗୁରୁତ୍ୱପୂର୍ଣ୍ଣ ଉଦ୍ବୋଧନ ଦେବେ। ଜାତିସଂଘର 75ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରିବେ ବୋଲି ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି କହିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସଦସ୍ୟତା ଲାଭ ପରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଉଦ୍ବୋଧନ ହେବ। ଏହା ପୂର୍ବରୁ ମୋଦି ଗତବର୍ଷ ସେପ୍ଟେମ୍ବରରେ ଜାତିସଂଘର ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ବିଶ୍ୱ ସମୁଦାୟକୁ ଆତଙ୍କବାଦ ବିରୋଧରେ ଏକଜୁଟ ହେବାକୁ ଆହ୍ୱାନ କରିଥିଲେ। ଏସିଆ ପାସିଫିକ ରାଷ୍ଟ୍ର ସମୂହ ତରଫରୁ ସମର୍ଥିତ ଭାରତକୁ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟତା ଲାଗି 192 ରାଷ୍ଟ୍ର ଭୋଟ ଦେଇଥିବା ବେଳେ ସେଥିରୁ 184 ରାଷ୍ଟ୍ର ଭାରତକୁ ସମର୍ଥନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଯୋଜନାକୁ ଆଉ ପାଦେ ଆଗକୁ ନେଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରି। ଘରୋଇ ଜ୍ଞାନ କୌଶଳରେ 5G ସଲ୍ୟୁସନକୁ ବିକଶିତ କରିଛି ଭାରତର ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ଜିଓ। ଏନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଏହାର ଘୋଷଣା କରିଛନ୍ତି। ଜିଓ 5G ସଲ୍ୟୁସନକୁ ଅନ୍ୟ ଦେଶକୁ ରପ୍ତାନୀ କରାଯିବ ବୋଲି ସେ କହିଛନ୍ତି। ସେହିପରି ଜିଓ ପ୍ଲାଟଫର୍ମରେ ଗୁଗୁଲ 33,737 କୋଟି ଟଙ୍କା ନିବେଶ କରିବ। ଏନେଇ Reliance Industries Limited, Jio Platforms Limited ଓ ଗୁଗୁଲ ଏଲ୍ଏଲ୍ସି ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଜିଓ ଓ ଗୁଗୁଲ ମିଳିତ ଭାବରେ ଭାରତୀୟଙ୍କ ନିମନ୍ତେ ଶସ୍ତା ସ୍ମାର୍ଟଫୋନ୍ ପ୍ରସ୍ତୁତ କରିବ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି।
Jio has designed and developed a complete 5G solution from scratch. This will enable us to launch a world-class 5G service in India using 100% homegrown technology and solution. This made in India 5G solution will be ready for trials as soon as 5G spectrum is available and can be ready for field deployment next year. And because of Jio's converged all IP network architecture, we can easily upgrade our 4G network to 5G.
ସମୟ ସରିଛି, ଶୁଭ ସକାଳକୁ ଏଠି ରଖିବା। ନମସ୍କାର।